କୋଭିଡ ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟ୍ରାଏଲକୁ ଡବ୍ଲ୍ୟୁଏଚ୍ଓର ଗ୍ରୀନ୍ ସିଗ୍ନାଲ। ମୃତ୍ୟୁହାରକୁ ଦେଖି ପ୍ରୋଟୋକଲରେ କୌଣସି ପରିବର୍ତ୍ତନ ଅମୂଳକ ବୋଲି କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଜି ସାମ୍ବାଦିକ ସମ୍ମିଳନୀରେ WHO ମୁଖ୍ୟ କହିଛନ୍ତି ଯେ ଗତ ସପ୍ତାହରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ପରୀକ୍ଷାମୂଳକ ପ୍ରୟୋଗକୁ ସାମୟିକ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏ ଔଷଧର ନିରାପତ୍ତାକୁ ନେଇ ପ୍ରଶ୍ନ ଉଠିବାରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ଡାଟା ସେଫ୍ଟି ମନିଟରିଂ କମିଟି ପକ୍ଷରୁ ଏ ସମ୍ପର୍କିତ ତଥ୍ୟକୁ ସମୀକ୍ଷା କରାଯାଉଛି। ତେବେ ସଂଗଠନକୁ ମିଳିଥିବା ମୃତ୍ୟୁହାର ତଥ୍ୟକୁ ଦୃଷ୍ଟିରେ ରଖି ଟ୍ରାଏଲ୍ ପ୍ରୋଟୋକଲରେ ପରିବର୍ତ୍ତନ ଅମୂଳକ ବୋଲି କମିଟି ସଦସ୍ୟମାନେ ସୁପାରିଶ କରିଛନ୍ତି। ତେଣୁ ଏକ୍ଜିକ୍ୟୁଟିଭ୍ ଗ୍ରୁପ୍ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ trial ଜାରି ରଖିବାକୁ ସମର୍ଥନ କରୁଛି। ଏହା ପୂର୍ବରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ପ୍ରୟୋଗ ଉପରେ ଡବ୍ଲ୍ୟୁଏଚ୍ଓର ସ୍ଥଗିତାଦେଶକୁ ନାପସନ୍ଦ କରିଥିଲା ଭାରତ।
On the basis of the available mortality data, the members of the committee recommended that there are no reasons to modify the trial protocol. The executive group received this recommendation and endorsed the continuation of all arms of solidarity trial, including hydroxychloroquine. The executive group will communicate with the principal investigators in the trial about resuming hydroxychloroquine arm of the trial.
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।